ଚାନ୍ଦଲି ଥାନା ପୋଲିସ ରିଜର୍ଭ କାର୍ଯ୍ୟାଳୟରେ କନେଷ୍ଟବଳଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରିସରର ବାବା ଶ୍ରୀ ଭଗବାନ ଦାସ, ମା ଶ୍ରୀମତୀ ପାର୍ବତୀ ଦାସଙ୍କର ପୁଅ ଯୋଗେଶ୍ୱର ଦାସ ରାୟଗଡ଼ା ଜିଲ୍ଲା ଚାନ୍ଦଲି ଥାନା ପୋଲିସ ରିଜର୍ଭ କାର୍ଯ୍ୟାଳୟରେ କନେଷ୍ଟବଳ ଭାବେ କାର୍ଯ୍ୟ କରି ଆସୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଯୋଗେଶ୍ୱର ସୋମବାର ରାତିରେ ରିଜର୍ଭ କାର୍ଯ୍ୟାଳୟର ତୃତୀୟ ମହଲାର ବାଲକୋନିରେ ଥିବା କାନ୍ଥ ଉପରେ ବସି କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ଦେଖୁଥିବା ସମୟରେ ଅସାବଧାନତା ହେତୁ ତଳକୁ ଖସି ପଡ଼ିଥିଲେ। ଏହା ଜାଣି ଅନ୍ୟ କନେଷ୍ଟବଳମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ରାତ୍ର 9 ଘଣ୍ଟା ପରେ ତେନ୍ତୁଳିଖୁଣ୍ଟିର ବାସଭବନଠାରେ ତାଙ୍କର ମର ଶରୀରକୁ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନେତୃତ୍ୱରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏହିପରି ଦୁଃଖଦ ଘଟଣା ଶୁଣି ଅଞ୍ଚଳବାସୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଓ ଏହି ଅଞ୍ଚଳର ଏକ ବୀରୋତ୍ତର ସନ୍ତାନକୁ ହରାଇଥିବା ପ୍ରକାଶ କରିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ଗୋପାଳକୃଷ୍ଣ ନାୟକ। ନବରଙ୍ଗପୁରରୁ ସରୋଜ କୁମାର ସିଂଙ୍କ ସହିତ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।